ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମକ୍ରମେ ବ୍ଲକ ପ୍ରଶାସନ ପକ୍ଷରୁ ଧର୍ମଶାଳା ବ୍ଲକର 30 ପଞ୍ଚାୟତର 120 ଗ୍ରାମକୁ 120 ଟ୍ୟାଙ୍କର ଯୋଗେ ଗୁରୁବାରଠାରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆରମ୍ଭ ହୋଇଛି। ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ବିଧାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି।
ମୁଁ କହିବି, ଗୋଟେ ମେଗା ଜଳ ପ୍ରକଳ୍ପ ସଂସ୍ଥା ପୂର୍ବ ସରକାର ହୋଇଥିଲା ଏବଂ ଏହା ସେଣ୍ଟର କେନ୍ଦ୍ର ସରକାର ଦ୍ୱାରା ଏଇଟା ପ୍ରଯୋଜିତ ହୋଇଥିଲା ଏବଂ ଏହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଚଲାଇକି ଏଥିରେ କାର୍ଯ୍ୟ କରିବା ପାଇଁ କରାହେଇଥିଲା। ଏବଂ ମେଗା ଜଳ ପ୍ରକଳ୍ପରେ 60ରୁ 70% ପଇସା ସେଣ୍ଟରରୁ, କେନ୍ଦ୍ରରୁ ଆସିଥିଲା ଏବଂ ବାକି ପଇସା ଷ୍ଟେଟ୍ର ଥିଲା। ମୁଁ ଦୁଃଖ ପ୍ରକାଶ କରୁଛି ଯେ ପୂର୍ବ ସରକାରରୁ ଯେଉଁ ମେଗା ଜଳ ପ୍ରକଳ୍ପଟି ହେଇଥିଲା, ସେଇ ସରକାର ସମୟରେ ହିଁ ତା'ର ଟାଇମ୍ ପିରିୟଡ଼ ସରିଯାଇଥିଲା ଏବଂ ତାକୁ EOT, extension of time, ଦୁଇ ଦୁଇ ଥର ସବୁ ଦିଆହେଇଥିଲା। ଏବଂ ତା'ର ଖାତା କଲମ ଦେଖିକି, ତା ଦସ୍ତାବିଜ ଦେଖିଲା ବେଳକୁ ସେଥିରେ ଟାଇମ୍ ପିରିୟଡ଼ ଦୁଇ ଦୁଇ ଥର ସରିଛି। କାର୍ଯ୍ୟ ଯେତିକି କରିବା କଥା ପଇସା ଦ୍ୱାରା କାର୍ଯ୍ୟ କମ୍ ହେଇଛି, ପଇସା ଅଧିକ ବିଲ୍ ଉଠିଯାଇଛି। ତେଣୁ ତା ଉପରେ ଅଡ଼ିଟ୍ ଚାଲିକି ପ୍ରାୟ ଆପଣ ଦେଖିପାରୁଥିବେ ସମସ୍ତେ, ନୋଟିସ୍ ଦିଆହେଇଛି ଏବଂ ବହୁତ ଚାକିରି ବି ସୋକଜ୍ରେ ପଡ଼ିଛି, ବହୁତ ଅଫିସରଙ୍କ ଏମିତି ଅବସ୍ଥାରେ ପଡ଼ିଛି। ତେଣୁ ଆମେ ମେଗା ଜଳ ପ୍ରକଳ୍ପଟି ଚାଲିବା ପାଇଁ ଆମେ ସରକାର ଆସିଲା ପରଠୁ ଆମେ ପ୍ରାୟ ବାରମ୍ବାର ପ୍ରତି ମାସରେ 10 10 ଥର ରିଭ୍ୟୁ କରୁଛୁ କଲେକ୍ଟର ଅଫିସରେ। ଆମର ମାନ୍ୟବର ମନ୍ତ୍ରୀ ବି ରିଭ୍ୟୁ କରୁଛନ୍ତି ସମସ୍ତଙ୍କୁ। କଲା ଭିତରେ ସେ ଏମିତି ଅବସ୍ଥାରେ ପଡ଼ି ରହିଥିଲା, ଜରାସୀର୍ଣ୍ଣ ଅବସ୍ଥାରେ ମେଗା ଜଳ ପ୍ରକଳ୍ପର ପ୍ରୋଜେକ୍ଟ ପଡ଼ି ରହିଥିଲା। ତା ଧୀରେ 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 ଏବେ ସୁଧୁରିବାରେ ଲାଗିଛି। ନିଶ୍ଚୟ ଆମେ ଯେଉଁ ଟାଇମ୍ ଦେଇଥିଲୁ, ସେ ଆମକୁ ଯେଉଁ ଟାଇମ୍ ଦେଇଥିଲେ, ସେ ଟାଇମ୍ରେ ବି ସେ ଦେଇପାରିଲେ ନାହିଁ। ଆହୁରି ତାଙ୍କୁ କିଛି ଦିନ ଲାଗିଯାଇପାରେ, 5 ମାସ, 6 ମାସ, 7 ମାସ ଲାଗିଯାଇପାରେ, ହେଲେ ଘର ଘର ମେଗା ଜଳ ପ୍ରକଳ୍ପରେ ପାଣି ନିଶ୍ଚୟ ପହଞ୍ଚିବ। ତେଣୁ ତା ଭିତରେ ଯେଉଁ ଲୋକମାନେ ପାଣି ପାଇଁ ଧର୍ମଶାଳାରେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ତା ପାଇଁ ଆମେ ପ୍ରଥମ ଥର କରିକି, ଯାହା ବିଗତ ସରକାର ହେଇନଥିଲା, ପ୍ରଥମ ଥର କରିକି ଆମେ 450ଟି ଟ୍ୟୁବୱେଲ୍ ଆଟ୍ ଏ ଟାଇମ୍ ଆଣିକି ଆମେ ଲଗେଇଥିଲୁ। ଏବଂ ଆମେ ଦେଖିଥିବେ, ପୂର୍ବ ବର୍ଷ ମଧ୍ୟ 70ଟି ୱାଟର ଟ୍ୟାଙ୍କର ଦ୍ୱାରା ଆମେ ଘର ଘର ପାଖରେ ପାଣି ପହଞ୍ଚାଇଥିଲୁ ଏବଂ ଏ ବର୍ଷ 120ଟି ଟ୍ୟାଙ୍କର ମାଧ୍ୟମରେ ଯେଉଁ ଯେଉଁ ଜାଗାରେ ଅର୍ଜେଣ୍ଟ ଏରିଆ, ଯେଉଁ ଯେଉଁ ଜାଗାରେ ଅଛି, ଏବେଠୁ ସେ ଜାଗାରେ ପାଣି ପହଞ୍ଚିବ। ଏହା ବର୍ଷା ଦିନ ପର୍ଯ୍ୟନ୍ତ ଏ ପାଣି ଦିଆ ଚାଲିଥିବ। ଏବଂ ତତ୍ସହିତ ଆମେ କ୍ଷୁଦ୍ର ଜଳ ଟ୍ୟାଙ୍କର କରିକି ପଞ୍ଚାୟତମାନଙ୍କରେ ସେଠି ବୋର୍ କରିକି ସେ ପ୍ରତି ପଞ୍ଚାୟତରେ ଯେଉଁଠି ରିକ୍ୱାର୍ଡ଼ ଅଛି, ସେ ଜାଗାରେ କେମିତି ଲୋକମାନେ ପାଣି ପାଇପାରିବେ, ସିରିଜ୍ ଟ୍ୟାଙ୍କର ଗୋଟେ ଗୋଟେ କରି ଗୋଟେ ଗୋଟେ ବଡ଼ ବୋର୍ କରିକି ପାଇପାରିବେ, ସେ ବ୍ୟବସ୍ଥା ବି ଏବେ କରାହେଉଛି। ସେଟା ବି ଆସିକି ଘର ଘରରେ ପହଞ୍ଚିବ, ଯାହାକି ପାଣିର ସମସ୍ୟା ସମ୍ପୂର୍ଣ୍ଣ ପଳେଇବ। ତେଣୁ ଯାହା ବିଗତ 20-25 ବର୍ଷର ହେଇପାରିନି ଏବଂ ଯାହାକୁ ଜରାସୀର୍ଣ୍ଣ ଏବଂ ଛିନଖିନ ଅବସ୍ଥା ରଖିଥିଲେ, ତାକୁ ଆମେ ସଜାଡ଼ିକି ତା ଭିତରେ ଲୋକଙ୍କ ପାଖରେ କେମିତି ପାଣିରେ ପହଞ୍ଚିବ, ସେ ବ୍ୟବସ୍ଥାରେ ଆମେ ସଦାସର୍ବଦା ତତ୍ପର ହେଇକି ରହିଛୁ।
ଆଜି ଆମର ଧର୍ମଶାଳା ବ୍ଲକ ତରଫରୁ ଆମର ଆଜି ଉଦ୍ଘାଟନ କଲେ ମାନନୀୟ ବିଧାୟକ ମହୋଦୟ। ଆମର ଯେଉଁ ବିଶୁଦ୍ଧ ପାନୀୟ ଜଳ ଆମେ ଯୋଗାଇବୁ ଆମ 30ଟି ପଞ୍ଚାୟତକୁ 120ଟା ଟ୍ୟାଙ୍କର ମାଧ୍ୟମରେ 120ଟା ଗ୍ରାମକୁ ଆମେ ପ୍ରତିଦିନ ବିଶୁଦ୍ଧ ପାନୀୟ ଜଳ ଯୋଗାଇବୁ। ଆର ବର୍ଷ ଏଇଟା 72ଟି ଟ୍ୟାଙ୍କରରେ ଆମେ ପାଣି ଯୋଗାଉଥିଲୁ 25ଟି ଜିପିର 72ଟି ଭିଲେଜର, କିନ୍ତୁ ଏ ବର୍ଷ ଆମେ ତାକୁ ବଢ଼େଇଛୁ। ଏବଂ ଆର ବର୍ଷ ବି ଆମେ ମାର୍ଚ୍ଚ 3ରେ ଷ୍ଟାର୍ଟ କରିଥିଲୁ, ଏ ବର୍ଷ ଫେବୃଆରୀ 5ରୁ ଆମେ ଷ୍ଟାର୍ଟ କରିଛୁ। ଚାଲିବ ଆପଣଙ୍କର ପାଣି ଯେତେବେଳେ ପର୍ଯ୍ୟନ୍ତ ପାଣି କଷ୍ଟ ଥିବ। ମିନିମମ୍ ତ ଜୁନ୍ 15 ସରକାରଙ୍କ ନିୟମ ଅନୁସାରେ ଅଛି, କିନ୍ତୁ ସେତେବେଳେ ପରିବେଶ ପରିସ୍ଥିତି ଦେଖିକି, ଯାହା ପରିସ୍ଥିତି ଦେଖିକି ସେଇ ଅନୁସାରେ ଆମେ ଡିସିସନ୍ ନେବୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।